ସମସ୍ତଙ୍କୁ ମୋର ଜୁହାର। ଯେହେତୁ ମୁଁ ଗୋଟେ ଆଦିବାସୀ ଝିଅ, ସମସ୍ତେ କହୁଛି ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ନହେଲେ ଜମାରୁ କମେଣ୍ଟ ଦେବେନି। ମୁଁ ବହୁତ ସାରା ଭିଡ଼ିଓ କରି ଆସିଛି ଆଜ୍ଞା। ଏଇ ଭାଇ, ମୁଁ ଆମ ଓଡ଼ିଶାରେ ପ୍ରଥମେ କହିଦଉଛି, ମୁଁ ଗୋଟେ ଆଦିବାସୀ। ବହୁତ ଲୋକ ଅଛନ୍ତି ଇଏ କିଏ ବୋଲିକି ପଚାରୁଛନ୍ତି, ଆଉ ମୋ ବିଷୟରେ ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ କମେଣ୍ଟ ବି ଦଉଛନ୍ତି। ଆଜ୍ଞା, ମୁଁ କିଛି ଦିନ ପୂର୍ବରୁ ମୋ ଗୋଟେ ଭାଇର ଭିଡ଼ିଓ ଛାଡ଼ିଥିଲି। ସେ ବି ଆମ ଜାତି ଭାଇ ବନ୍ଧୁ, ଠିକ ଅଛି। ଆପଣମାନେ ଜାଣିଥିବେ, ଆଦିବାସୀ ମାନେ ସମସ୍ତେ ଭାଇଚାରାରେ ସମସ୍ତେ ବଞ୍ଚୁଛନ୍ତି, ସମସ୍ତଙ୍କ ସାଥ ଦଉଛନ୍ତି। କିନ୍ତୁ ଆପଣମାନେ ବୋଧେ ଜାଣିନାହାନ୍ତି, ଭିଡ଼ିଓ ଛାଡ଼ିଥିଲି ଆଜ୍ଞା ଆର୍ଦି, ସେ ଭାଇ ଜଣକ ହେଲା ଆମ ଆଦିବାସୀ ଭାଇ ବୋଲିକି। କିଛି ଲୋକ ଏଇଠି କମେଣ୍ଟ କରିଛନ୍ତି, ତୋର ସିଏ କିଏ? ଆଜ୍ଞା, ସିଏ ମୋର କେହି ନାହିଁ, ରକ୍ତର ନହେଲେ କଣ ହେଲା ଆଜ୍ଞା, ସେ ଜଣେ ଆମ ଆଦିବାସୀ ଭାଇ, ବୁଝିପାରିଲେ? ସେ ଜଣେ ଆଦିବାସୀ ଭାଇ। ହଁ, ଆଉ ଗୋଟେ ଭାଇ ଏଠି ମତେ କହିଲେ, ନିଜ ଆଦିବାସୀ ଭାଷାରେ କଥା ହେଲେ ଭଲ ହୁଅନ୍ତା। I ଭାଇ, ତମେ ଯୋଉ କଥା ପଦେ କହିଲ ଠିକ କହିଲ, କିନ୍ତୁ ଏଇଠି ଯୋଉମାନେ ଅଣ ଆଦିବାସୀ ଭାଇ, ସେମାନେ ତ ଆମ ଆଦିବାସୀ କଥା ବୁଝିପାରିବେନି। ସେମାନେ କଣ ବୁଝିପାରିବେ? ମୁଁ ଯଦି ସେଇ ଭାଷାରେ କଥା ହେବି ତ ସେମାନେ ବୁଝିପାରିବେ କି ଆଜି? ହଁ, ଆଉ ଗୋଟେ ଏଇଠି ତମେ କଣ କହିଲ ମତେ, ତୁ ହାଇଦ୍ରାବାଦରେ ରହିକି ଆଦିବାସୀ ମାନଙ୍କର କଣ କଥା ଜାଣିଛୁ? ଭାଇ, ତମେ ଯଦି ମୋ ଭିଡିଓ ଦେଖିନ, ପ୍ରଥମରୁ ଭିଡିଓ ଆପଣମାନେ ଦେଖିକି ଆସନ୍ତୁ, ତାପରେ ଜାଣିବେ ମୁଁ କିଏ ଆଉ କଣ, କୋଉ ଫ୍ୟାମିଲିରୁ ଆଇଛି, କୋଉ ଗାଁରୁ ଆଇଛି, ଆପଣମାନେ ଠିକ ବୁଝିପାରିବେ। ଆପଣମାନେ ଏମିତି ଫାଲତୁରେ ମତେ ଭିଡିଓ କରିକି କି ମୋ ନାଁକୁ, ମୋ ଫେମ୍କୁ ନେଇକି ଆପଣମାନେ ଭାଇରାଲ ହେବାକୁ ଚେଷ୍ଟା କରନ୍ତୁନି। ଯଦି ହେବାକୁ ଚାହୁଁଛନ୍ତି ହୁଅନ୍ତୁ, ମୁଁ ବି ମନା କରୁନି। ମତେ ନେଇକି ତମମାନେ ଭିଡିଓ କରୁଛନ୍ତି କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଏଇଠି ଯୋଉ କହୁନାହାନ୍ତି କି ଆଦିବାସୀ ନୁହଁ ବୋଲିକି, ମୁଁ ତମକୁ କଣ ସାର୍ଟିଫିକେଟ ଦେବି କି? ସାର୍ଟିଫିକେଟ ଦେଖେଇବି ଯଦି କୁହନ୍ତୁ, ମୁଁ ସାର୍ଟିଫିକେଟ ତମକୁ ଦେଖେଇଦେବି, ମୁଁ କଣ କଣ କୋଉଠୁ ଆସିଛି। ଏଇଠି ଦେଖନ୍ତୁ, ମୋର କଥା ଏଇଆ ଥିଲା, ଯେହେତୁ ଗୋଟେ ଆଦିବାସୀ ଭାଇ, ସେ ତ ତା ଭିଡିଓରେ କିଛି ଖରାପ କଥା କହିନଥିଲା, ଆପଣମାନେ ହିଁ ତାକୁ ଖରାପ ୱାର୍ଡରେ ଗାଳି କରିଛନ୍ତି। ମୁଁ ସେଇଟା ବିରୋଧ କରୁଥିଲି। ମୁଁ ତ ତମମାନଙ୍କୁ କହୁଥିଲି କି କହୁନଥିଲି କି ତାକୁ ରୋଷ୍ଟ କର କି ତାକୁ ଯାହା ଟ୍ରୋଲ କର ବୋଲିକି ମନା କରିନଥିଲି। ତମମାନେ କର, ସବୁ କିଛି କର, ଆପଣମାନଙ୍କ ଜରିଆରେ ହିଁ ସେମାନେ ଭାଇରାଲ ହଉଛନ୍ତି କି ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ ବୋଲିକିରି ସମସ୍ତେ ଭାଇରାଲ ହଉଛନ୍ତି। ତ ଏଇଠି ମୋର ଗୋଟେ କଥା କହିବାର ଥିଲା, ଯୋଉ ଭଳିଆ ଲୋକକୁ ଭାଷା କହିବାର ଥିଲା ସେଇ ଭଳିଆ ଲୋକକୁ କୁହନ୍ତୁ ନା। ଆପଣମାନେ ଯୋଉ ଗୋଟେ ନିରୀହ ସାଧାରଣ ମଣିଷକୁ ଯୋଉ ଏତେ ସବୁ ଭାଷା ଅଭାଷା ଶୋଦାଶୋଦି କଲେ, ପୁଣି ଏଇଠି କହିଲେ ତା ଖାଦ୍ୟକୁ ନେଇକି ଆପଣମାନେ କମେଣ୍ଟ କରିଥିଲେ, ତା ଗଠନକୁ ନେଇକି କମେଣ୍ଟ କରିଥିଲେ, ଆପଣମାନେ ଠିକ କଲେ ଏଇସବୁ? ମୁଁ ସେଇଥିପାଇଁ ବାଧ୍ୟ ହେଇକି ତା ନାଁରେ ମୁଁ ଭିଡିଓ କରିଥିଲି। ଆଉ ଗୋଟେ କଥା କହିଛନ୍ତି କଣ, ସିଏ ତୋର କଣ ଲାଗେ? ଆଜ୍ଞା, ସେ ମୋ ଭାଇ, ବୁଝିପାରିଲେ? ସେ ଆମ ଜାତି ଭାଇ ବନ୍ଧୁ। ଆପଣମାନେ ଜାଣିପାରୁଛନ୍ତି? ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେ ବି ଆଦିବାସୀ ଅଛନ୍ତି, ମୂଳ ଆଦିବାସୀ ମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଭାଇଚାରା ନେଇକି ସମସ୍ତେ ବଞ୍ଚି ଆସୁଛନ୍ତି। ଆପଣମାନେ ଏଇଟା ଭଲ ଭାବେ ଜାଣିଥାନ୍ତୁ। ଆପଣମାନେ ମତେ ଯୋଉ କହୁନାହାନ୍ତି କି ତୁ ହାଇଦ୍ରାବାଦରେ ରହିକି କଣ ତୁ ଆଦିବାସୀର କଣ ଜାଣିଛୁ ବୋଲିକି କହୁଛନ୍ତି, ମୁଁ ଗୋଟେ ଆଦିବାସୀ ଝିଅ, ସେଇଥିପାଇଁ ମୁଁ ବାଧ୍ୟ ହେଇକି କହୁଛି। ମୁଁ ଯଦି ଆପଣମାନେ ଚାହିଁବେ, ମୁଁ ସାର୍ଟିଫିକେଟ ଦେଖେଇବି ଆପଣମାନଙ୍କୁ ମୁଁ କଣ ବୋଲିକି। କୁହନ୍ତୁ। ସବୁ ଲୋକଙ୍କୁ ସବୁ ଦେଖନ୍ତୁ, ଯୋଉ ଲୋକ ଯେମିତି ଭାଷାରେ ବୁଝିବ ତାକୁ ସେମିତି ଭାଷାରେ କହିବ। ଆଜ୍ଞା, ଆପଣମାନେ କହୁଛନ୍ତି କି ଆଦିବାସୀକୁ ପଛୁଆ ବର୍ଗ ବୋଲିକି, ଯଦି ପଛୁଆ ବର୍ଗ ନା, ମୂଳ ଆଦିବାସୀ ପୃଥିବୀ ନ ତମର ଅଜା ସାଆନ୍ତ ସେମାନଙ୍କୁ ପଚାରି ଦିଅନ୍ତୁ, ସେମାନେ ହିଁ ଠିକ କହିବେ। ଆଉ ଯୋଉମାନେ ଯୋଉ ବିନା ଭିଡିଓ ଦେଖିକି କମେଣ୍ଟ ଦେବା ପାଇଁ ଆସୁଛନ୍ତି, ଦୟା କରିକି ପ୍ରଥମରୁ ଶେଷ ଯାଏ ଭିଡିଓ ଦେଖନ୍ତୁ, ତାପରେ ମୋ ନାଁରେ ବକନ୍ତୁ। ଆପଣମାନେ ମିଛଟାରେ ଇଆଡୁ ସିଆଡୁ ଫାଲତୁ ଗପିକି ନା କିଛି ଟାଇମ ୱେଷ୍ଟ କରନ୍ତୁନି ଆଜ୍ଞା। ଦେଖନ୍ତୁ ଆପଣମାନେ, ମୁଁ କହୁଛି ଗୋଟେ କଥା, କିନ୍ତୁ ଆପଣମାନେ ଶୁଣୁଛନ୍ତି ଗୋଟେ କଥା। ମାନେ କଣ ଆଜ୍ଞା କୁହନ୍ତୁ ଆପଣମାନେ? ମୁଁ ଏଇଠି କାହିଁକି କହିଲି, ଆଉ ଯୋଉ ଓଡ଼ିଆ, ଯୋଉ ଅଣ ଆଦିବାସୀ ଲୋକ ମାନେ ଯଦି ଆମ ଆଦିବାସୀ ମାନଙ୍କୁ ନେଇକି ଟାର୍ଗେଟ କରିକି ଯଦି କିଛି ବି କହିଲା ନା, ମୁଁ ତାକୁ କେବେ ଛାଡ଼ିବିନି ଆଜ୍ଞା। ପୁରା ନାଁ ମେନସନ କରିକି ମୁଁ ତାକୁ ଭିଡିଓ କରିବି ଆଉ ଏମିତି ଛାଡ଼ିବି।